କ୍ରିକେଟ ବ୍ୟାଟ୍ରେ ପିଟି ପିଟି ମାରିଦେଲା। ନିଜ ଦୁଇ ପିଲା ଆଉ ସ୍ତ୍ରୀଙ୍କୁ ମାରିଦେଲା ସ୍ୱାମୀ। 2 ଦିନ ପରେ ମାଡ଼ି ବସିଲା ପୋଲିସ। ଦର୍ଶକ ବନ୍ଧୁ, କ'ଣ ଏତେ ନିଷ୍ଠୁର ହୋଇପାରେ ଗୋଟେ ବାପା? ଏତେ ନିଷ୍ଠୁର କ'ଣ ହୋଇପାରେ ଗୋଟେ ସ୍ୱାମୀ? ଦର୍ଶକ ବନ୍ଧୁ, ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ କ୍ରିକେଟ ବ୍ୟାଟ୍ରେ ପିଟି ପିଟି ହତ୍ୟା କରିଛି ଏହି ଅଭିଯୁକ୍ତ ଜଣକ। ଏ ଅଭିଯୁକ୍ତ ସ୍ୱାମୀକୁ ଆଜି ହରିୟାଣାରୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ ହତ୍ୟା କରିବା ପରେ ସିଧା ଯାଇ ହରିୟାଣାରେ ଲୁଚିଥିଲା ଏହି ଯୁବକ, ଯାହାକୁ ହରିୟାଣାରୁ ଧରିଛି ପୋଲିସ। ହତ୍ୟାକାଣ୍ଡର 2 ଦିନ ପରେ ପୋଲିସ ସେହି ଯୁବକକୁ ଧରିଛି, ସେହି ବାପାକୁ ଧରିଛି, ସେହି ସ୍ୱାମୀକୁ ଧରିଛି, ଯେ ନିଜ ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ କ୍ରିକେଟ ବ୍ୟାଟ୍ରେ ପିଟି ପିଟି ହତ୍ୟା କରିଛି। ଅଭିଯୁକ୍ତର ନାଁ ହେଉଛି ଅମିତ। ଡିସେମ୍ବର 21 ତାରିଖରେ ଏମିତି ଏକ ଅଘଟଣ ଘଟାଇଛି ଅମିତ। ଅମିତ ନିଜ ସ୍ତ୍ରୀ ଆଉ ଦୁଇ ପିଲା ଘରେ ଥିବାବେଳେ କ୍ରିକେଟ ବ୍ୟାଟ୍ରେ ସମସ୍ତଙ୍କୁ ହତ୍ୟା କରିଛି। ଆଉ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ତାଙ୍କ ସ୍ତ୍ରୀ ଭାବନା ଆଉ ପୁଅ ଅଙ୍କୁଶ, ଝିଅ ଖୁସି। ସ୍ତ୍ରୀ ଭାବନା, ପୁଅ ଅଙ୍କୁଶ ଆଉ ଝିଅ ଖୁସିକୁ ହତ୍ୟା କରିବା ପରେ ସ୍ୱାମୀ ଅର୍ଥାତ୍ ଅଭିଯୁକ୍ତ ଅମିତ ଯାଇ ଲୁଚିଥିଲା ହରିୟାଣାରେ, ଯେଉଁଠୁ ତାକୁ ଗିରଫ କରିଛି ପୋଲିସ। ଡିସିପିଙ୍କ କହିବା କଥା, ଘରର ଏକ କୋଠରୀରୁ ତିନୋଟି ମୃତଦେହ ମିଳିଛି। ଏହି ତିନି ଜଣଙ୍କୁ କ୍ରିକେଟ ବ୍ୟାଟ୍ରେ ହତ୍ୟା କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କ ବିରୋଧରେ ଆଇପିସି ଧାରା ମାମଲା ରୁଜୁ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ତଦନ୍ତ ବେଳେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଆଉ ଏହାପରେ ଜାଣିବାକୁ ପାଇଥିଲା କି ଅଭିଯୁକ୍ତ ହିଁ ହତ୍ୟାକାରୀ। ଆଉ ଏହାପରେ ଜାଣିବାକୁ ପାଇଥିଲା କି ସ୍ୱାମୀ ହିଁ ତା ସ୍ତ୍ରୀକୁ ହତ୍ୟା କରିଛି, ବାପା ହିଁ ତା ପୁଅକୁ ହତ୍ୟା କରିଛି। ଆଉ ତାପରେ ମୁମ୍ବାଇରୁ ସିଧା ଆସି ହରିୟାଣାରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଦର୍ଶକ ବନ୍ଧୁ, ଏଠାରେ ସ୍ୱାମୀ ଜଣକ କାହିଁକି ଏଭଳି ଏକ ଚରମ ପଦକ୍ଷେପ ନେଲା? ଏଠି ସ୍ୱାମୀ ଜଣକ କାହିଁକି ତା ସ୍ତ୍ରୀକୁ କ୍ରିକେଟ ବ୍ୟାଟ୍ରେ ହତ୍ୟା କଲା? ଏଠି ବାପା ଜଣକ କାହିଁକି ତା ଛୁଆ ଦୁଇଟିଙ୍କୁ ହତ୍ୟା କଲା? ସେ ନେଇ ଏବେ ବି କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସର ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହେବ। କିନ୍ତୁ ଏବେ ଯାହା ଚର୍ଚ୍ଚା ହେଉଛି, ପରକ୍ରିୟା ପ୍ରୀତି ପାଇଁ ଏମିତି ଏକ ଅଘଟଣ ଘଟିଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।